ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସାବଧାନ, ସାବଧାନ, ସାବଧାନ! ପୂଜା ମଣ୍ଡପରେ ମାତିଛନ୍ତି ଲୁଟେରା, ଆଖି ପିଛୁଳାକେ ଲୁଟି ନେଉଛନ୍ତି ମୋବାଇଲ ଓ ପର୍ସ। ପୂଜା ମଣ୍ଡପରେ ମାତିଛନ୍ତି ଲୁଟେରା, ବୁଲୁଛନ୍ତି ମାଳମାଳ ଲୁଟେରା, ଆଖି ପିଛୁଳାକେ କରିନେଉଛନ୍ତି ଲୁଟ୍, ଆତଙ୍କ ଖେଳାଉଛନ୍ତି ଲେଡି ଲୁଟେରା। ପୂଜା ବୁଲିବାକୁ ଯାଉଥିଲେ ସାବଧାନ, ଟିକେ ଅସାବଧାନତା ହେଲେ ଆପଣ ହୋଇଯିବେ ଲୁଟେରାର ଶିକାର। ଗଳି ଭିତରେ ଲେଡି ଲୁଟେରା ମୋବାଇଲ ଓ ପର୍ସ ଲୁଟି ନେଉଛନ୍ତି। ଏହାର ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଟା ହେଉଛି ଭୁବନେଶ୍ୱର ରସୁଲଗଡ଼ ପୂଜା ମଣ୍ଡପର। କିପରି ଜଣେ ମହିଳା ଗଳି ଭିତରେ ପର୍ସ ଓ ମୋବାଇଲ ଚୋରି କରୁଛି, ତାର ଦୃଶ୍ୟ ଏବେ ଭାଇରାଲ ହେଉଛି। ସିସିଟିଭିରେ ଚୋରିର ଭିଡ଼ିଓ କଏଦ ହୋଇଛି। ଦୁର୍ଗାପୂଜା ମଣ୍ଡପ ନିକଟରେ ମାଳମାଳ ପୋଲିସ ଜଗିଛନ୍ତି। ଏହା ସହ ଅନେକ ସିସିଟିଭି ଲାଗିଛି। ହେଲେ ଲୁଟେରାଙ୍କ ଭୟ ନାହିଁ। ବିନା ଭୟରେ ଗଳି ଭିତରେ ପଶି ଗହଳି ଭିତରୁ ଆଖି ପିଛୁଳାକେ ମୋବାଇଲ ଓ ପର୍ସ ଲୁଟି ନେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଜେସିବି ଚଳାଇଲେ ରେଳମନ୍ତ୍ରୀ, ଭର୍ଚୁଆଲରେ ନୁହେଁ, ଗ୍ରାଉଣ୍ଡରେ ଶିଳାନ୍ୟାସ। ନିଜେ ଜେସିବି ଚଳାଇଲେ ରେଳମନ୍ତ୍ରୀ। ଔରଙ୍ଗାବାଦରେ ରେଲୱେ ପ୍ରୋଜେକ୍ଟର କଲେ ଭିତ୍ତିପ୍ରସ୍ତର ସ୍ଥାପନ। ଭର୍ଚୁଆଲରେ ନୁହେଁ, ଗ୍ରାଉଣ୍ଡରେ ଶିଳାନ୍ୟାସ। ନିଜେ ଜେସିବି ଚଳାଇଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଔରଙ୍ଗାବାଦରେ ରେଲୱେ ପ୍ରୋଜେକ୍ଟର କଲେ ଭିତ୍ତିପ୍ରସ୍ତର ସ୍ଥାପନ। ଭର୍ଚୁଆଲରେ ଶିଳାନ୍ୟାସ ପାଇଁ ବ୍ୟବସ୍ଥା ହୋଇଥିଲା, ହେଲେ ମନ୍ତ୍ରୀ ଭର୍ଚୁଆଲରେ ଶିଳାନ୍ୟାସ ପାଇଁ ମନା କରିଦେଇଥିଲେ ଏବଂ କହିଥିଲେ ଅନଲାଇନରେ କିପରି ହେବ ଶିଳାନ୍ୟାସ। ଏହାପରେ ସେ ନିଜେ ପହଞ୍ଚି ଯାଇଥିଲେ ଆଉ ଏକ ଜେସିବି ଆଣିବା ପାଇଁ କହିଥିଲେ। ନିଜେ ଜେସିବି ଚଳାଇଲେ ମନ୍ତ୍ରୀ ଆଉ କହିଥିଲେ, ହୋଇଗଲା ଶିଳାନ୍ୟାସ, ଏବେ କାମ ଆରମ୍ଭ କର। ରେଳମନ୍ତ୍ରୀଙ୍କ ଶିଳାନ୍ୟାସ ସମୟରେ ଜେସିବି ଚଳାଇବାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଦେଖିବା ପରବର୍ତ୍ତୀ ଖବର, ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟି-20, କୋହଲି ଓ ରାହୁଲଙ୍କୁ ବିଶ୍ରାମ। ସିରିଜ ବିଜୟ ସତ୍ତ୍ୱେ ବୋଲିଂ ପକ୍ଷରେ ଟିମ୍ ଇଣ୍ଡିଆ। ତେବେ ଆଜି ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ତୃତୀୟ ତଥା ଶେଷ ଟି-20। ଆଗୁଆ ସିରିଜ କବ୍ଜା କରିସାରିଥିବାରୁ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଜି ମ୍ୟାଚ୍ ପାଇଁ ବିରାଟ କୋହଲି ଓ ରାହୁଲଙ୍କୁ ବିଶ୍ରାମ ଦିଆଯାଇଛି। ତେଣୁ ଆଜିର ମ୍ୟାଚ୍ରେ ରିଷଭ ପନ୍ତ କିମ୍ବା ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରୁ ଜଣକୁ ଓପନିଂ କରିବାକୁ ହେବ। ତେବେ ଶ୍ରେୟସ ଅୟର 3 ନମ୍ବର ସ୍ଥାନରେ ଖେଳିବେ। ସେହିପରି ଅଲରାଉଣ୍ଡର ଶାହବାଜ ଅହମ୍ମଦ ଆଜି ଡେବ୍ୟୁ କରିପାରନ୍ତି। ସିରିଜ ବିଜୟୀ ହୋଇଥିଲେ ମଧ୍ୟ ବୋଲିଂ ପକ୍ଷରେ ରହିଛି ଭାରତ, କାରଣ ଡେଥ୍ ଓଭର ବୋଲିଂ ଦଳ ପାଇଁ ସମସ୍ୟା ହୋଇ ଛିଡ଼ା ହୋଇଛି। ଆଜିର ମ୍ୟାଚ୍ ପରେ ଗୁରୁବାର ଅଷ୍ଟ୍ରେଲିଆ ଗସ୍ତରେ ଯିବ ଟିମ୍ ଇଣ୍ଡିଆ। ଟି-20 ବିଶ୍ୱକପ୍ ପାଇଁ ଭାରତ ଅଷ୍ଟ୍ରେଲିଆ ଯିବ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ପ୍ରଥମ ଥର ବିଶ୍ୱକପ୍ ଖେଳିବାକୁ ଯାଉଥିବାରୁ କ୍ରୀଡ଼ାପ୍ରେମୀ ବଡ଼ ଆଶା ରଖିଛନ୍ତି। ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ ୱିକେଟ୍ ରକ୍ଷକ, ଦିନେଶ କାର୍ତିକ ୱିକେଟ୍ ରକ୍ଷକ, ରବୀନ୍ଦ୍ର ଅଶ୍ୱିନ, ୟୁଜବେନ୍ଦ୍ର ଚହଲ, ଅକ୍ଷୟ ପଟେଲ, ଅର୍ଶଦୀପ ସିଂହ, ହର୍ଷଲ ପଟେଲ, ଦୀପକ ଚହର, ଉମେଶ ଯାଦବ, ଶ୍ରେୟସ ଅୟର, ଶାହବାଜ ଅହମ୍ମଦ ଓ ମହମ୍ମଦ ସିରାଜ। ସେହିପରି ଦକ୍ଷିଣ ଆଫ୍ରିକା ଦଳ: ତେମ୍ବା ବଭୁମା ଅଧିନାୟକ, କ୍ୱିଣ୍ଟନ ଡି କକ୍, ବିୟନ ଫର୍ଟୁନ, ରିଜା ହେଣ୍ଡ୍ରିକ୍ସ, ହେନରିକ୍ କ୍ଲାସେ, ମାର୍କୋ ଜନସନ୍, କେଶବ ମହାରାଜ, ଏଇଦେନ ମର୍କରାମ, ଡେଭିଡ ମିଲର, ଲୁଙ୍ଗି ଏନଗିଡି, ଅନରିକ୍ ନର୍ଖିଆ, ୱେନ୍ ପାର୍ନେଲ, ଆନ୍ଦିଲେ ଫେଲୁକ୍ୱାୟୋ, ଡାଇନ୍ ପ୍ରିଟୋରିୟସ୍, କାଗିସୋ ରବାଦା, ରିଲି ରେସିଉ, ତାବ୍ରାଇଜ ଶମସି, ଟ୍ରିଷ୍ଟନ ଷ୍ଟବ୍ସ। ଦେଖିବା ପରବର୍ତ୍ତୀ ଖବର, ସାବଧାନ! ଏସ୍କର୍ଟ ସର୍ଭିସ ନାଁରେ ଭୁବନେଶ୍ୱରରେ ଚାଲିଛି ଲୁଟପାଟ। ଯୁବତୀ ଯୋଗଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି ସାଇବର ଠକ। ପୂଜା ବଜାରରେ ସାଇବର ଠକଙ୍କ ଉତ୍ପାତ। ଏସ୍କର୍ଟ ସର୍ଭିସ ନାଁରେ ଲୋକଙ୍କୁ ଠକୁଥିବା ଏକ ଗ୍ୟାଙ୍ଗକୁ ଠାବ କରିଛି କମିଶନରେଟ୍ ପୋଲିସ। ଯୁବତୀ ଯୋଗାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା ଏହି ଠକ ଗ୍ୟାଙ୍ଗରେ ଯୁବତୀ ବି ରହିଛନ୍ତି। ଗୁଗୁଲରେ ବିଜ୍ଞାପନ ଦେଇ ଲୋକମାନଙ୍କୁ ହୋଟେଲକୁ ଡାକୁଛନ୍ତି ଯୁବତୀ। କଥାବାର୍ତ୍ତା ଆଳରେ ଅତି ଚତୁରତାର ସହ ଟଙ୍କା ଠକି ନେଉଥିଲେ। ଏହି ଠକେଇରେ ମାଷ୍ଟରମାଇଣ୍ଡ ଦଲାଲ ସୁଶାନ୍ତ ପାତ୍ରଙ୍କୁ ଏବେ ଗିରଫ କରିଛି କମିଶନରେଟ୍ ପୋଲିସ। ଏସ୍କର୍ଟ ସର୍ଭିସ ନାଁରେ ଲୋକଙ୍କୁ ଲୁଟ୍, ପୁଲିସ ହାତରେ ଧରାପଡ଼ିଲେ ପାଞ୍ଚ ଅଭିଯୁକ୍ତ। ସାରା ରାଜ୍ୟରେ ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବର ମାହୋଲ ଲାଗି ରହିଥିବା ବେଳେ ରାଜଧାନୀରେ ଉତ୍ପାତ କରୁଥିଲେ ଏହି ସାଇବର ଠକ। ସାଧାରଣ ଲୋକଙ୍କ ଭଳି ବେଶ ପୋଷାକ ପିନ୍ଧି ଏସ୍କର୍ଟ ସର୍ଭିସ ନାଁରେ ଭୁବନେଶ୍ୱରରେ ଲୋକଙ୍କୁ ଭକୁଆ ବନାଉଥିଲେ।
ଯୁବତୀ ଯୋଗାଇ ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା ଏହି ଠକ ଗ୍ୟାଙ୍ଗରେ ସାମିଲ ଥିଲେ ଯୁବତୀ। ଗୁଗୁଲରେ ବିଜ୍ଞାପନ ଦେଇ ଲୋକଙ୍କୁ ହୋଟେଲକୁ ଡାକୁଥିଲେ। ଆଉ କଥାବାର୍ତ୍ତା ଆଳରେ ଅତି ଚତୁରତାର ସହିତ ଟଙ୍କା ଠକି ନେବା ପରେ ପ୍ରି ଆକ୍ଟିଭେଟେଡ୍ ସିମ୍କୁ ଫୋପାଡ଼ି ଦେଉଥିଲେ ଓ ଫେରାର ହେଇଯାଉଥିଲେ। ୱେବ୍ ସିରିଜରେ ଜମତାରା ଗ୍ୟାଙ୍ଗ ଭଳି ଏହି ଗ୍ୟାଙ୍ଗ ଭୁବନେଶ୍ୱରରେ ରହି କ୍ରାଇମ୍ ସିଣ୍ଡିକେଟ୍ ଚଳାଉଥିଲେ। ଏସ୍କର୍ଟ ସେବା ଚାହୁଁଥିବା ଗ୍ରାହକ ଯୋଗାଯୋଗ କରିବା ପରେ ହୋଟେଲରେ ଝିଅ ଯୋଗାଇ ଦେବାକୁ କହି ଫୋନ୍ କରୁଥିଲେ ଗ୍ୟାଙ୍ଗର ସଦସ୍ୟ। ଆଉ ଯୋଗାଯୋଗ ପରେ ଠକେଇର ଜାଲ ବିଛାଉଥିଲେ ଗ୍ୟାଙ୍ଗର ଅନ୍ୟ ସଦସ୍ୟ ଓ ସୁବିଧା ଦେଖି ଠକି ନେଉଥିଲେ ଟଙ୍କା। ଅଭିଯୋଗ ହେବା ପରେ ତଦନ୍ତ କରୁଥିଲା ସାଇବର ଥାନା ପୋଲିସ। ଶେଷରେ ଠକେଇର ମାଷ୍ଟରମାଇଣ୍ଡ ସୁଶାନ୍ତ ପାତ୍ର ସମେତ ପାଞ୍ଚ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଜବତ ହୋଇଛି ପୁଳା ପୁଳା ସିମ୍, ମୋବାଇଲ, ବ୍ୟାଙ୍କ ଆକାଉଣ୍ଟ, 87,000 ଟଙ୍କା, ସ୍କାନର କୋଡ୍ ଜବତ କରିଛି ପୋଲିସ। ଏଥିସହ 15ଟି ଆକାଉଣ୍ଟ ଫ୍ରିଜ୍ କରାଯାଇଛି। ଆକାଉଣ୍ଟରେ 20 ଲକ୍ଷ ଟଙ୍କା ଥିବା ଜଣାପଡ଼ିଛି। ଏହି ଗ୍ୟାଙ୍ଗର ପାଞ୍ଚ ଜଣଙ୍କୁ ପୋଲିସ ବାନ୍ଧିବାରେ ସକ୍ଷମ ହୋଇଥିଲେ ବି ଠକେଇର ମାଷ୍ଟରମାଇଣ୍ଡ ଦଲାଲ ସୁଶାନ୍ତ ପାତ୍ରର ମୁଖ୍ୟ ସହଯୋଗୀ ତଥା ତାର ସ୍ତ୍ରୀ ଓ ଅନ୍ୟ ଜଣେ ଯୁବତୀ ଫେରାର ଅଛନ୍ତି। ଏଥିସହ ଏହି ଗ୍ୟାଙ୍ଗରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହା ତଦନ୍ତ ପରେ ଜଣାପଡ଼ିବ। ଅଧିକା ପରବର୍ତ୍ତୀ ଖବର, ଜିଓ ଟ୍ରୁ 5G ଆସନ୍ତାକାଲି ଦଶହରାରେ ହେବ ଲଞ୍ଚ। ଦେଶର ଚାରୋଟି ସହରର ୟୁଜର୍ସଙ୍କୁ ମିଳିବ ସର୍ଭିସ। ରିଲାଏନ୍ସ ଜିଓ ନିଜର 5G service ଘୋଷଣା କରିସାରିଛି। କମ୍ପାନୀ ଚାରୋଟି ସହରରେ 5G service launch କରିବ। ଏହି ସର୍ଭିସର ଫାଇଦା ଆପଣମାନେ ଆସନ୍ତାକାଲି ଅର୍ଥାତ୍ ଅକ୍ଟୋବର 5 ତାରିଖରୁ ଉଠାଇ ପାରିବେ। କମ୍ପାନୀ ଏହି ସର୍ଭିସ ସହିତ welcome planner ମଧ୍ୟ ଘୋଷଣା କରିଛି। ୟୁଜର୍ସମାନେ ଜିଓ ଟ୍ରୁର 5G ସର୍ଭିସର ଫାଇଦା ଦଶହରା ଅବସରରେ ଉଠାଇ ପାରିବେ। ପ୍ରାରମ୍ଭିକ ଭାବେ କମ୍ପାନୀ ଦିଲ୍ଲୀ, ବାରାଣାସୀ, ମୁମ୍ବାଇ ଓ କୋଲକାତାରେ ନିଜର ସର୍ଭିସକୁ ଲାଇଭ୍ କରିବ। ଯଦି ଆପଣମାନେ ଏହି ସହରମାନଙ୍କରେ ରହୁଥିବେ, ତେବେ ଆସନ୍ତାକାଲିଠାରୁ 5G service use କରିପାରିବେ। ଏହି ଅବସରରେ କମ୍ପାନୀ ଏକ welcome offer ମଧ୍ୟ ଜାରି କରିଛି। Welcome offer ଜରିଆରେ କମ୍ପାନୀ ୟୁଜର୍ସଙ୍କୁ 5G ସର୍ଭିସର ଏକ୍ସପେରିଏନ୍ସ କରିବାର ଏକ ସୁଯୋଗ ଦେଉଛି। ୟୁଜର୍ସମାନେ ଏହି ସର୍ଭିସକୁ ଅଧିକ ଶାନଦାର କରିବା ନେଇ ନିଜର ଫିଡବ୍ୟାକ୍ ମଧ୍ୟ ଦେଇପାରିବେ। ତେବେ ଆସନ୍ତାକାଲିଠାରୁ ସମସ୍ତ 5G handset ୟୁଜର୍ସକୁ ଜିଓ 5G ମିଳିବ ନାହିଁ। କମ୍ପାନୀ ଏବେ ଏହାକୁ ଇନଭାଇଟ୍ ବେସ୍ଡ ରଖିଛି। ଇନଭାଇଟ୍ 5G handset ୟୁଜରଙ୍କୁ ହିଁ 5G ସେବା ମିଳିବ। ମାତ୍ର କେତେ ୟୁଜରଙ୍କୁ କମ୍ପାନୀ ଇନଭାଇଟ୍ ପଠାଇବ, ସେ ନେଇ କିଛି ସ୍ପଷ୍ଟ ଭାବେ କୁହାଯାଇ ନାହିଁ। ଜିଓର ସର୍ଭିସ ଷ୍ଟାଣ୍ଡ ଆଲୋନ୍ ଆର୍କିଟେକ୍ଚର ଉପରେ କାର୍ଯ୍ୟ କରିବ। ଏଥିରେ ୟୁଜରଙ୍କୁ ଆଡଭାନ୍ସ 5G network ମିଳିବ। ଏଥିସହିତ 4G network ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏଥିରେ ୟୁଜରଙ୍କୁ low latency machine to machine communication, 5G voice, edge computing O network slicing ପରି ଫଙ୍କସନ୍ ମିଳିବ। ଏଥିସହିତ କମ୍ପାନୀ welcome offer ଦେଉଛି। ଏହି ଅଫରରେ ଗ୍ରାହକଙ୍କୁ ଅସୀମିତ 5G data ସହିତ 1 Gbps ପ୍ଲସ୍ର ସ୍ପିଡ୍ରେ ମିଳିବ। କମ୍ପାନୀ ଖୁବ୍ ଶୀଘ୍ର ଦ୍ୱିତୀୟ ବିଟା ଟ୍ରାଏଲ୍ ସହରଗୁଡ଼ିକର ଲିଷ୍ଟ ଜାରି କରିବାର ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, ଶେଷ ହେବ ମୋବାଇଲ କମ୍ପାନୀଙ୍କ ମନମାନି। ସବୁ ସ୍ମାର୍ଟଫୋନ୍ ପାଇଁ କେବଳ ଗୋଟିଏ ଚାର୍ଜର। EU ପାର୍ଲିଆମେଣ୍ଟରେ ପାସ୍ ହେଲା ନୂଆ ନିୟମ। ଚାର୍ଜରକୁ ନେଇ ମୋବାଇଲ କମ୍ପାନୀମାନଙ୍କର ମନମାନି ଶେଷ ହେବାକୁ ଯାଉଛି। ୟୁରୋପରେ ଏବେ ମୋବାଇଲ କମ୍ପାନୀମାନଙ୍କ ପାଇଁ ସିଙ୍ଗଲ ଚାର୍ଜର ରୁଲ୍ ମାନିବା ବାଧ୍ୟତାମୂଳକ କରାଯାଇଛି। ନୂଆ ନିୟମ ଅନୁସାରେ ଏଣିକି ସବୁ ମୋବାଇଲରେ କେବଳ ଟାଇପ୍ ସି ଚାର୍ଜର ରହିବ। ତେବେ ଖୁବ୍ ଶୀଘ୍ର ଏହି ନିୟମ ଭାରତରେ ମଧ୍ୟ ଲାଗୁ ହୋଇପାରେ। ବର୍ତ୍ତମାନ ଆମ ଦେଶରେ ଏକାଧିକ ମୋବାଇଲ କମ୍ପାନୀ ରହୁଥିଲା ବେଳେ ଅନେକ କମ୍ପାନୀର ଚାର୍ଜର ମଧ୍ୟ ଭିନ୍ନ ଭିନ୍ନ। ଏଥିପାଇଁ ଲୋକଙ୍କୁ ମଧ୍ୟ ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଛି। ତେବେ 2024 ବେଳକୁ ଆମ ଦେଶରେ ମଧ୍ୟ ଏହି ସିଙ୍ଗଲ ଚାର୍ଜିଂ ନିୟମ ଲାଗୁ ହୋଇପାରେ ବୋଲି କୁହାଯାଉଛି। ବର୍ତ୍ତମାନ ପାଇଁ ୟୁରୋପୀୟ ୟୁନିୟନ ପାର୍ଲିଆମେଣ୍ଟରେ ଏହି ରୁଲକୁ ପାସ୍ କରିଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା। ଆଜି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଚାରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। 5, 6କୁ ସାବଧାନ। ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଲଘୁଚାପ ପ୍ରଭାବରେ ଜାରି ରହିଛି ଲଗାଣ ବର୍ଷା। ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଲଘୁଚାପର ଲଗାଣ ପ୍ରଭାବ ଦେଖିବାକୁ ମିଳିଛି। ସକ୍ରିୟ ଲଘୁଚାପ ପ୍ରଭାବରେ ଭିଜୁଛି ପୁରା ଉପକୂଳ ଓଡ଼ିଶା। ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ମଧ୍ୟ ବର୍ଷା ଲାଗି ରହିଛି। ଆଜି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହା ସହିତ ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ମାଲକାନଗିରି, କୋରାପୁଟ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏବେ ଏହି ଚାରୋଟି ଜିଲ୍ଲାରେ 70ରୁ 200 ମିଲିମିଟର ବର୍ଷା ହୋଇପାରେ। ଆସନ୍ତାକାଲି ବର୍ଷାର ପ୍ରକୋପ କିଛି ମାତ୍ରାରେ ବଢ଼ିବ। 6 ତାରିଖ ଦିନ ମଧ୍ୟ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। 7 କିମ୍ବା 8 ତାରିଖ ଦିନ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 8 ଓ 9 ତାରିଖରୁ ପ୍ରବଳ ବର୍ଷା ପୁଣି ଆରମ୍ଭ ହୋଇଯିବ। ସେହିପରି 13 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବୋଲି କୁହାଯାଉଛି। ଆଉ ଦେଖିବା ପରବର୍ତ୍ତୀ ଖବର, ସାମ୍ବାଦିକଙ୍କ ପାଇଁ ହିମାଚଳ ପ୍ରଦେଶ ପ୍ରଶାସନର ଅଜବ ନିୟମ। ପ୍ରଧାନମନ୍ତ୍ରୀଙ୍କ ରାଲିରେ ଯୋଗ ଦେବା ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ କ୍ୟାରେକ୍ଟର ସାର୍ଟିଫିକେଟ୍। ସାମ୍ବାଦିକଙ୍କୁ ଦେବାକୁ ପଡ଼ିବ କ୍ୟାରେକ୍ଟର ସାର୍ଟିଫିକେଟ୍ ବା ଚରିତ୍ର ପ୍ରମାଣପତ୍ର। ଆସନ୍ତାକାଲି ହିମାଚଳ ପ୍ରଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୈଠକ ସାଙ୍ଗକୁ ରାଲି ରହିଛି। ଏହି ସମୟରେ ଯେଉଁ ସାମ୍ବାଦିକମାନେ ଯୋଗ ଦେବେ, ସେମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବା ବାଧ୍ୟତାମୂଳକ କରାଯାଇଛି। ରିପୋର୍ଟର, ଫଟୋ ଏବଂ ଭିଡ଼ିଓ ଜର୍ଣ୍ଣାଲିଷ୍ଟଙ୍କ ପାଇଁ ଏହି ନିୟମ ରହିଛି। ହିମାଚଳ ପ୍ରଦେଶ ସରକାରର ପ୍ରଶାସନ ଏହି ନିୟମ ଜାରି କରିଛି। ତେବେ ସେପ୍ଟେମ୍ବର 29ରେ ଏହି ନୂଆ ନିୟମ ଜାରି କରିଥିଲା ପ୍ରଶାସନ। ଅକ୍ଟୋବର 1 ସୁଦ୍ଧା କ୍ୟାରେକ୍ଟର ସାର୍ଟିଫିକେଟ୍ ଦେଇ ଆଇଡି କାର୍ଡ ନେବାକୁ କହିଥିଲା। ସୁରକ୍ଷା ବ୍ୟବସ୍ଥାକୁ ଦେଖି ଏପରି କରାଯାଇଛି ବୋଲି କୁହାଯାଇଛି, ଯାହାକୁ ନେଇ ବଢ଼ୁଛି ବିରୋଧ, ବଢ଼ୁଛି ବିବାଦ। କେବଳ ଘରୋଇ ଟିଭି ଓ ଖବରକାଗଜର ସାମ୍ବାଦିକମାନେ ନୁହେଁ, ବରଂ ଦୂରଦର୍ଶନ ଓ ଅଲ୍ ଇଣ୍ଡିଆ ରେଡିଓର ସାମ୍ବାଦିକମାନେ ମଧ୍ୟ କ୍ୟାରେକ୍ଟର ସାର୍ଟିଫିକେଟ୍ ପ୍ରଦାନ କରିବା ବାଧ୍ୟତାମୂଳକ କରାଯାଇଛି। ଏହି କ୍ୟାରେକ୍ଟର ସାର୍ଟିଫିକେଟ୍ ଏସ୍ପି ସିଆଇଡି ପ୍ରଦାନ କରିବେ। ହିମାଚଳ ପ୍ରଦେଶ କଂଗ୍ରେସର ନେତା ନରେଶ ଚୌହାନ କହିଛନ୍ତି, ମୋଦି ପ୍ରଥମ ଥର ପାଇଁ ହିମାଚଳ ପ୍ରଦେଶ ଆସୁନାହାନ୍ତି, ପୂର୍ବରୁ ମଧ୍ୟ ଆସିଛନ୍ତି। ଏ ରାଜ୍ୟରେ ନିଜ ଦଳର ସରକାର ରହିଛି। ଏବେ ସାମ୍ବାଦିକଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଦେବାକୁ କହି ଅପମାନିତ କରୁଛନ୍ତି। ଏଭଳି ନିୟମକୁ ସେ ନିନ୍ଦା କରିଛନ୍ତି। ଏପରି କରି ବାକ୍ ସ୍ୱାଧୀନତା ଉପରେ ରୋକ ଲଗାଇବାକୁ ପ୍ରୟାସ କରାଯାଉଛି। ତେବେ ଆସନ୍ତାକାଲି ମୋଦି ହିମାଚଳ ପ୍ରଦେଶ ବିଳାସପୁରରେ ଏମ୍ସର ନୂଆ କ୍ୟାମ୍ପସରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ପରବର୍ତ୍ତୀ ଖବର, ଚେତାବନୀ ଦେଲେ କେନ୍ଦ୍ର ସରକାର। ଅନଲାଇନ୍ ଜୁଆ ଖେଳ ବିଜ୍ଞାପନକୁ ନେଇ news publisher, TV channel, OTT ପ୍ଲାଟଫର୍ମକୁ କେନ୍ଦ୍ର ସରକାରଙ୍କ ଚେତାବନୀ। ଅନଲାଇନ୍ ଜୁଆ ଖେଳ ବିଜ୍ଞାପନକୁ ନେଇ ଚେତାବନୀ ଦେଲେ କେନ୍ଦ୍ର ସରକାର। ଘରୋଇ ସାଟେଲାଇଟ୍ ଚ୍ୟାନେଲ, ଓଟିଟି ପ୍ଲାଟଫର୍ମ ଏବଂ ୱେବସାଇଟ୍ ମାନଙ୍କରେ ଜୁଆ ଖେଳ ୱେବସାଇଟ୍ ଗୁଡ଼ିକର ବିଜ୍ଞାପନ କରିବାରୁ ଦୂରେଇ ରହିବାକୁ କହିଛନ୍ତି। ଏହାକୁ ନେଇ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଏକ ଆଡଭାଇଜରୀ ଜାରି କରିଛନ୍ତି। ଦେଶର ଅନଲାଇନ୍ ପୋର୍ଟାଲ ବଢ଼ି ଚାଲିଥିବା ବେଳେ ଏଗୁଡ଼ିକୁ ବିଭିନ୍ନ ଘରୋଇ ଟିଭି ଚ୍ୟାନେଲ ଏବଂ ଓଟିଟି ତଥା ସୋସିଆଲ ମିଡିଆ ଏହାର ପ୍ରଚାର ପ୍ରସାରକୁ ପ୍ରୟାସ ଦେଉଥିବା ଦେଖିବାକୁ ମିଳିଛି। ତେବେ ଏହାକୁ ନଜର ରଖି ମନ୍ତ୍ରାଳୟ ପକ୍ଷରୁ ନେଟଫ୍ଲିକ୍ସ, ହଟଷ୍ଟାର ଏବଂ ଆମାଜନ ପ୍ରାଇମ୍ ଭିଡ଼ିଓ ତଥା ଘରୋଇ ସାଟେଲାଇଟ୍ ଟିଭି ଚ୍ୟାନେଲ ପରି ଓଭର the top OTT ଯାହାକି ପ୍ଲାଟଫର୍ମରେ ବେଟିଂ ବିଜ୍ଞାପନ ଦେଖାଇବା ବିରୋଧରେ ଏହା ଏକ କଠୋର ଆଡଭାଇଜରୀ ଜାରି କରିଛନ୍ତି। ଏଥିରେ କୁହାଯାଇଛି ଯେ ଯଦି ସରକାରଙ୍କ ପରାମର୍ଶ ପାଳନ ନ ହୁଏ, ତେବେ ପ୍ରଯୁକ୍ତ ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯିବ। ଏଥିରେ କୁହାଯାଇଛି ଯେ ମନ୍ତ୍ରାଳୟ ନଜର ରଖିଛି ଯେ କେତେକ ନ୍ୟୁଜ୍ ପ୍ଲାଟଫର୍ମ ଏବଂ ଓଟିଟି ପ୍ଲାଟଫର୍ମରେ ବେଟିଂ ପ୍ଲାଟଫର୍ମର ପ୍ରୋତ୍ସାହନମୂଳକ ବିଷୟବସ୍ତୁ ଏବଂ ବିଜ୍ଞାପନଗୁଡ଼ିକ ଦୃଶ୍ୟମାନ ପ୍ରଦର୍ଶନ କରାଯାଉଛି। ଆହୁରି ମଧ୍ୟ ଦେଖିବାକୁ ମିଳିଛି ଯେ କିଛି ଅନଲାଇନ୍ ଅଫସୋର ବେଟିଂ ପ୍ଲାଟଫର୍ମ ସମ୍ବାଦ ୱେବସାଇଟ୍ ଏବଂ ଡିଜିଟାଲ ମିଡିଆରେ ବେଟିଂ ପ୍ଲାଟଫର୍ମ ବିଜ୍ଞାପନ କରିବା ପାଇଁ ବ୍ୟବହାର କରିବା ଆରମ୍ଭ କରିଛି। ତେବେ ଭାରତର ଅନେକ ସ୍ଥାନରେ ଜୁଆ ଖେଳ ଅବୈଧ ଅଟେ। ଏହାଛଡ଼ା ଭାରତ ସରକାରଙ୍କ ଉପଭୋକ୍ତା ସଂରକ୍ଷଣ ଅଧିନିୟମ 2019 ଅନୁଯାୟୀ ଭ୍ରମାତ୍ମକ ବିଜ୍ଞାପନ ତଥା ଏହାର ସମର୍ଥନ କରିବା ଅବୈଧ ଏବଂ ନିଷିଦ୍ଧ ଅଟେ। ଏହା ସହିତ ସୋସିଆଲ ମିଡିଆ ଏଥିକ୍ସ କୋଡ୍ 2021 ଅଧିନିୟମ ଅନୁଯାୟୀ ମନ୍ତ୍ରାଳୟ କହିଛି ଯେ ଜୁଆ ଖେଳର ବିଜ୍ଞାପନ କରିବା ଏକ ଅବୈଧ ଗତିବିଧି ଅଟେ, ଯାହାକୁ ସୋସିଆଲ ମିଡିଆରେ ଦେଖାଯାଇପାରିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଆଗ କିଏ ଧ୍ୱଂସ ହେବ, ପୃଥିବୀ ନା ସୂର୍ଯ୍ୟ? ମାଡ଼ି ଆସୁଛି ମହାବିନାଶ। କିଏ ପ୍ରଥମେ ଧ୍ୱଂସ ପାଇବ, ପୃଥିବୀ ନା ସୂର୍ଯ୍ୟ? ଜାଣନ୍ତୁ କ'ଣ କହୁଛି ମହାକାଶ ବିଜ୍ଞାନ। ହିନ୍ଦୁ ଧର୍ମର ଦେବତା ସୂର୍ଯ୍ୟଙ୍କର ସମସ୍ତ ତଥ୍ୟ ଆଜି ବି ରହସ୍ୟ ଘେରେ ରହିଛି। କାରଣ ସୂର୍ଯ୍ୟଙ୍କ ସମ୍ପର୍କରେ ଜାଣିବା ପାଇଁ ବୈଜ୍ଞାନିକମାନେ ଗବେଷଣା ଚଳାଇଛନ୍ତି, ତଥାପି ତାହା ସମ୍ଭବପର ହୋଇପାରୁନି। ସମସ୍ତଙ୍କ ମନରେ ସୂର୍ଯ୍ୟକୁ ନେଇ ଅନେକ ପ୍ରଶ୍ନ ଆସିଥାଏ। ସୂର୍ଯ୍ୟ କ'ଣ? ସୂର୍ଯ୍ୟଙ୍କ ବୟସ କେତେ? ଆହୁରି ପୁଣି ଯଦି ପୃଥିବୀ ଧ୍ୱଂସ ପାଇବ, ତେବେ ସୂର୍ଯ୍ୟଙ୍କର କ'ଣ ହେବ? ମହାକାଶ ବିଜ୍ଞାନରେ ସୂର୍ଯ୍ୟଙ୍କ ସମ୍ବନ୍ଧରେ କ'ଣ ରହିଛି? ଏଭଳି ଅନେକ ପ୍ରଶ୍ନ ଏବଂ ଏହାର ଉତ୍ତରକୁ ନେଇ ସମସ୍ତଙ୍କ ମନରେ ଜିଜ୍ଞାସା ରହିଛି। କହିପାରିବା, ପୌରାଣିକ କଥାକୁ ଛାଡ଼ିଲେ ବୈଜ୍ଞାନିକଙ୍କ ଅନୁଯାୟୀ ସୂର୍ଯ୍ୟଙ୍କର ରହସ୍ୟ ଅନେକ ରହିଛି। ମାତ୍ର ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ରହିଥିବା ଗଭୀରର ସମ୍ପର୍କ ବିଷୟରେ ଜାଣିବାକୁ ହେଲେ ସୂର୍ଯ୍ୟ କେତେ ବର୍ଷର ପୁରୁଣା ତାହା ନିଶ୍ଚିତ ଭାବେ ଜାଣିବା ବୈଜ୍ଞାନିକଙ୍କ ପାଇଁ ଜରୁରୀ ହୋଇପଡ଼ିଛି। ତେବେ ଏନେଇ ଅନେକ ପ୍ରଶ୍ନ ଆମ ମନରେ ଆସିବା ସ୍ୱାଭାବିକ। ପୃଥିବୀର ବୟସ କେତେ? ସୂର୍ଯ୍ୟ କେବେ ସମାପ୍ତ ହେବ? ପୃଥିବୀ ସୂର୍ଯ୍ୟ ପୂର୍ବରୁ ସମାପ୍ତ ହୋଇଯିବ କି? ସୂର୍ଯ୍ୟ ସମାପ୍ତ ହେବା ପରେ ପୃଥିବୀର ଅବସ୍ଥା କ'ଣ ହେବ? ଏପରି ଅନେକ କିଛି। ଅନେକ ପ୍ରାକୃତିକ ଘଟଣାର ଅଧ୍ୟୟନ କରିବା ପାଇଁ ବୈଜ୍ଞାନିକମାନେ ପୃଥିବୀ, ସୌରମଣ୍ଡଳ, ସୂର୍ଯ୍ୟଙ୍କ ସୃଷ୍ଟି ସହିତ ତାଙ୍କର ବୟସ ଜାଣିବାର ଆବଶ୍ୟକତାକୁ ଅନୁଭବ କରୁଛନ୍ତି। କୁହାଯାଉଛି, ସୂର୍ଯ୍ୟ 3.47 ଆରବ ବର୍ଷର ପୁରୁଣା ଏକ ତାରା। ଅନେକ ମଧ୍ୟ ସୂର୍ଯ୍ୟଙ୍କର ବୟସ 4.6 ବା 5 ଆରବ ବର୍ଷର ବୋଲି କୁହାଯାଉଛି। ତେବେ ସୂର୍ଯ୍ୟଙ୍କ କୋରରେ କୋଟି କୋଟି ହାଇଡ୍ରୋଜେନ୍ ଆଣବିକ ଫ୍ୟୁଜନ ପ୍ରକ୍ରିୟା ଦ୍ୱାରା ହିଲିୟମରେ ପରିବର୍ତ୍ତନ ହୋଇଥାନ୍ତି। ସେଥିରୁ ପର୍ଯ୍ୟାପ୍ତ ମାତ୍ରାରେ ଉର୍ଜା ବାହାରିବା ସହ ଅନ୍ୟ ବିକିରଣ ରୂପରେ ସୌରମଣ୍ଡଳର ଚାରିଆଡ଼କୁ ବ୍ୟାପି ଯାଇଥାଏ। ତାପମାତ୍ରାକୁ ଆଧାର କରି ତାରାମାନଙ୍କର ବର୍ଗୀକରଣ କରାଯାଇଥାଏ। ତେବେ ସୂର୍ଯ୍ୟ ଏକ ତାରା ହୋଇଥିବା ବେଳେ ତାହା ଧଳା ରଙ୍ଗର ହୋଇଥାଏ। ତାରାମାନେ ନିଜର ହାଇଡ୍ରୋଜେନକୁ ହିଲିୟମରେ ପରିବର୍ତ୍ତନ କରିବା ପାଇଁ ଆରବ ବର୍ଷ ସମୟ ନେଇଥାନ୍ତି। ତେବେ ବର୍ତ୍ତମାନ ସୂର୍ଯ୍ୟ ନିଜର ବୟସର ମଧ୍ୟାହ୍ନରେ ପହଞ୍ଚିଥିବା ବେଳେ ତାଙ୍କର ବୟସ 4.5ରୁ 4.6 ଆରବ ବର୍ଷ ମଧ୍ୟରେ ରହିଥିବା କୁହାଯାଉଛି। ତେବେ ଗୋଟିଏ ତାରାର ଜୀବନ ଚକ୍ର ବହୁତ ଦୀର୍ଘ ହୋଇଥାଏ। ସେଥିପାଇଁ ସମଗ୍ର ମାନବ ଜାତିର ଜୀବନ ବହୁତ ଛୋଟ ହୋଇଥାଏ। ଗୋଟିଏ ତାରାକୁ ଆମେ ଜୀବନ ସାରା ଦେଖିବାକୁ ବଞ୍ଚିତ ରହିଥାଉ। ପ୍ରତି ଖବର, ବଦଳିଲା ଏସ୍ବିଆଇ ଏଟିଏମ୍ ନିୟମ। ଏଣିକି ଏହି ନମ୍ବର ବିନା ଏଟିଏମ୍ରୁ ଉଠାଇ ପାରିବେନି କ୍ୟାସ୍। ନ ଜାଣିଥିଲେ ଅଟକିଯିବ ଟଙ୍କା। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଛି ବଡ଼ ଖବର। ବ୍ୟାଙ୍କ ଏବେ ଏଟିଏମ୍ରୁ ଟଙ୍କା ଉଠାଇବାର ନିୟମରେ ପରିବର୍ତ୍ତନ କରିଛି। ଏବେ ଆପଣଙ୍କୁ ଏସ୍ବିଆଇର ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଏକ ସ୍ପେଶାଲ ନମ୍ବର ଦେବାକୁ ପଡ଼ିବ। ଯଦି ଆପଣ ଏହି ନମ୍ବର ନ ଦିଅନ୍ତି, ତେବେ ଆପଣଙ୍କ ଟଙ୍କା ଅଟକିଯିବ। ତେବେ ଏଟିଏମ୍ରୁ ଟ୍ରାଞ୍ଜାକ୍ସନକୁ ଅଧିକ ସୁରକ୍ଷା କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଆସନ୍ତୁ ଜାଣିବା କ'ଣ ରହିଛି ନିୟମ। ବ୍ୟାଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ଏହି ନିୟମ ଅନୁସାରେ ଗ୍ରାହକମାନେ ବିନା ଓଟିପିରେ ଟଙ୍କା ବାହାର କରିପାରିବେ ନାହିଁ। ଟଙ୍କା କାଢ଼ିବା ସମୟରେ ଗ୍ରାହକଙ୍କ ମୋବାଇଲ ଫୋନରେ ଏକ ଓଟିପି ଯିବ, ଯାହାକୁ ଦେବା ପରେ ହିଁ ଏଟିଏମ୍ରୁ ଟଙ୍କା ବାହାରିବ। ତେବେ ବ୍ୟାଙ୍କ ଟ୍ୱିଟ୍ କରି ଏହାର ସୂଚନା ଦେଇ କହିଛି ଯେ ଏସ୍ବିଆଇ ଏଟିଏମ୍ରେ କାରବାର ପାଇଁ ଆମର ଓଟିପି ଆଧାରିତ ନଗଦ ଟଙ୍କା ଉଠାଇବା ବ୍ୟବସ୍ଥା ଠକମାନଙ୍କ ବିରୋଧରେ ଟୀକାକରଣ। ତେବେ ଆପଣଙ୍କୁ ଠକାମିରୁ ରକ୍ଷା କରିବା ସର୍ବଦା ଆମର ସର୍ବୋଚ୍ଚ ପ୍ରାଥମିକତା ହେବ। ଓଟିପି ଆଧାରିତ ଟଙ୍କା ଉଠାଣ ବ୍ୟବସ୍ଥା କିପରି କାର୍ଯ୍ୟ କରିବ, ସେ ବିଷୟକୁ ନେଇ ଏସ୍ବିଆଇ ଗ୍ରାହକମାନେ ସଚେତନ ହେବା ଉଚିତ। ତେବେ ଏହି ନିୟମ 10,000 ଏବଂ ଏହାଠାରୁ ଅଧିକ ଟଙ୍କା ଉଠାଣ ଉପରେ ଲାଗୁ ହେବ। ବ୍ୟାଙ୍କ ଆକାଉଣ୍ଟରେ ରେଜିଷ୍ଟର ମୋବାଇଲ ନମ୍ବରରେ ପଠାଯାଇଥିବା ଓଟିପି ଓ ଡେବିଟ୍ କାର୍ଡ ପିନ୍ ସହ ପ୍ରତିଥର ଆପଣ 10,000 ବା ଏଥିରୁ ଅଧିକ ଟଙ୍କା ବାହାର କରିବାର ଅନୁମତି ମିଳିବ। ପ୍ରତି ଖବର, ଏଣିକି ସରକାରୀ ସ୍କୁଲରେ ପାଳନ ହେବ ଛାତ୍ରଛାତ୍ରୀଙ୍କର ଜନ୍ମଦିନ। ଶିକ୍ଷା ନିର୍ଦ୍ଦେଶାଳୟର ନୂଆ ନିଷ୍ପତ୍ତି। ଏଣିକି ସରକାରୀ ସ୍କୁଲମାନଙ୍କରେ ଛାତ୍ରଛାତ୍ରୀଙ୍କ ବାର୍ଥଡେ ପାଳନ କରାଯିବ। ଏନେଇ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏକ ସର୍କୁଲାର ଜାରି କରାଯାଇଛି। ସରକାରୀ ସ୍କୁଲର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଜନ୍ମଦିନ ଏଣିକି କ୍ଲାସରୁମ୍ରେ ପାଳନ କରାଯିବ। ତେବେ ଶିକ୍ଷା ନିର୍ଦ୍ଦେଶାଳୟ ଏହି ପଦକ୍ଷେପ ଦ୍ୱାରା ପିଲାମାନଙ୍କ ମଧ୍ୟରେ ଏକ ନୂତନ ଭାବନା ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ନିକଟରେ ଦିଲ୍ଲୀ ସରକାର ଏହି ନୂଆ ପଦକ୍ଷେପ ନେଉଛନ୍ତି। ଜାରି ସର୍କୁଲାର ମୁତାବକ, କୃତଜ୍ଞତା, ପ୍ରେରଣା ଓ ସକାରାତ୍ମକ ଭାବନାକୁ ବୃଦ୍ଧି ପାଇଁ ଦିଲ୍ଲୀର ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଜନ୍ମଦିନ ପାଳନ କରାଯିବ। ଏହାଫଳରେ ଛାତ୍ରଛାତ୍ରୀଙ୍କ ଧ୍ୟାନ ଏକ୍ସପ୍ଲୋର, ଏକ୍ସପିରିଏନ୍ସ ଓ ଖୁସି ଜାହିର କରିବା ଆଡ଼କୁ ମୁହାଁଇବ। ତେବେ ସୂଚନାଯୋଗ୍ୟ ଯେ ହାପିନେସ୍ କରିକୁଲମ୍ ୟୁନେସ୍କୋର ମୌଳିକ ସିଦ୍ଧାନ୍ତ ଉପରେ ଆଧାରିତ ଅଟେ। ଏହା ଶିକ୍ଷାର ମୂଲ୍ୟବୋଧ ବୃଦ୍ଧି ନେଇ ଶିକ୍ଷକଙ୍କୁ ଗାଇଡ୍ କରିବା ସହ ଶିକ୍ଷା ଲାଭ କରିବାର ପ୍ରକ୍ରିୟାକୁ ନୂଆ ରୂପ ଦେଇଥାଏ। ହାପିନେସ୍ କରିକୁଲମ୍ ଅନୁଯାୟୀ ଦିଲ୍ଲୀ ସରକାରଙ୍କ ସ୍କୁଲର ଛାତ୍ରଛାତ୍ରୀଙ୍କ ଜନ୍ମଦିନ ଏକ ନୂଆ ଢଙ୍ଗରେ ପାଳନ କରାଯିବ। ଛୋଟ ଶ୍ରେଣୀଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ଜନ୍ମଦିନ କ୍ଲାସରୁମ୍ରେ ପାଳନ କରାଯିବ। ଯେଉଁ ପିଲାମାନଙ୍କର ଜନ୍ମଦିନ କରିବାର ବା ଛୁଟି ଦିନରେ ପଡ଼ିବ, ସେମାନଙ୍କର ଜନ୍ମଦିନ ସୋମବାର ବା ସ୍କୁଲ ଖୋଲିବା ପୂର୍ବଦିନ ପାଳନ କରାଯିବ। ପିଲାଙ୍କ ମନରେ ଆଭାର ସୃଷ୍ଟି ହେବା ସହ ଆଗକୁ କିଛି କରିବା ନେଇ ପ୍ରେରଣା ସୃଷ୍ଟି ହେବ। ପିଲାଙ୍କ ମଧ୍ୟରେ ସ୍ୱଜାଗରକତା, ଅଭିବ୍ୟକ୍ତି, ସହାନୁଭୂତି, ବୁଝାମଣା ଆଦି ଜ୍ଞାନର ବିକାଶ ଘଟାଇବା ଏହି ସର୍କୁଲାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, କରୋନା ଟିକା ନେଇଥିବା ଲୋକଙ୍କୁ 5000 ଟଙ୍କା ଦେଉଛନ୍ତି ମୋଦି ସରକାର। ଜାଣନ୍ତୁ କ'ଣ ରହିଛି ପୁରା ଖବର। ତେବେ ଯେଉଁମାନେ କରୋନା ଟିକା ଲଗାଇଛନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଜନକଲ୍ୟାଣ ବିଭାଗ ଦ୍ୱାରା 5000 ଟଙ୍କା ଦିଆଯାଉଛି। ଯଦି ଆପଣ କରୋନା ଟିକା ନେଇଛନ୍ତି, ତେବେ ଏହି ଲିଙ୍କରେ କ୍ଲିକ୍ କରି ଫର୍ମ ଭରନ୍ତୁ ଏବଂ 5000 ଟଙ୍କା ପାଇଯାଆନ୍ତୁ। କିଛି ଦିନ ହେବ କରୋନା ଟିକାକରଣକୁ ନେଇ ଏଭଳି ଏକ ବାର୍ତ୍ତା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ କରୋନା ଟିକା ନେଇଥିବା ଲୋକଙ୍କୁ 5000 ଟଙ୍କା ମିଳିବ ବୋଲି କୁହାଯାଉଛି। ତେବେ ଆସନ୍ତୁ ଜାଣିବା ଏହି ଦାବି କେତେ ଦୂର ସତ ଅଟେ। ପୁରା ବିଷୟ କ'ଣ ଜାଣି ରଖନ୍ତୁ। ଅନେକ ପ୍ରକାର ମେସେଜ ପ୍ରତିଦିନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥାଏ। ଏଗୁଡ଼ିକ ବିଭିନ୍ନ ଦାବି କରାଯାଏ। ବର୍ତ୍ତମାନ ଆପଣ ନିଶ୍ଚିନ୍ତ ଚିନ୍ତା କରୁଥିବେ ଯେ ସରକାର ଉଭୟ ଡୋଜ୍ ନେଇଥିବା ଲୋକଙ୍କୁ ପ୍ରକୃତରେ 5000 ଟଙ୍କା ଦେଉଛନ୍ତି କି? ଏହି ଭାଇରାଲ ମେସେଜ ସହିତ ଏକ ଫର୍ମର ଲିଙ୍କ ମଧ୍ୟ ସଂଲଗ୍ନ କରାଯାଇଛି ଏବଂ ଏହାକୁ ପୂରଣ କରିବା ପାଇଁ ଏକ ଆବେଦନ କରାଯାଇଛି। ଏହା ସହିତ ଲେଖାଯାଇଛି ଯେ 5 ଜୁଲାଇ ଟଙ୍କା କେବଳ 30 ଜୁଲାଇ 2022 ପର୍ଯ୍ୟନ୍ତ ଉପଲବ୍ଧ ହେବ। ତେବେ ପିଆଇବି ଏହି ଭାଇରାଲ ବାର୍ତ୍ତାର ସତ୍ୟତା ଯାଞ୍ଚ କରି କହିଛି। ତା ଭାଇରାଲ ହେବା ନେଇ ପିଆଇବି ଏକ ଅଫିସିଆଲ ଟ୍ୱିଟ୍ କରି ନିଜର ଟ୍ୱିଟରରେ ଲେଖିଛି ଯେ ଏକ ଭାଇରାଲ ମେସେଜରେ ଦାବି କରାଯାଉଛି ଯେ ଯେଉଁମାନେ ଅନଲାଇନ୍ ଫର୍ମ ପୂରଣ କରିବା ପରେ କୋଭିଡ ଟିକା ପାଇଛନ୍ତି, ପ୍ରଧାନମନ୍ତ୍ରୀଙ୍କ କଲ୍ୟାଣ ବିଭାଗକୁ 5000 ଟଙ୍କା ଦିଆଯାଉଛି, ଯାହାକି ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ତେବେ ପିଆଇବି ଭାଇରାଲ ବାର୍ତ୍ତାକୁ ସମ୍ପୂର୍ଣ୍ଣ ନକଲି ବୋଲି ବର୍ଣ୍ଣନା କରିଛି ଏବଂ ଏହି ନକଲି ସନ୍ଦେଶକୁ କୌଣସି ବ୍ୟକ୍ତି ଆଦୌ ସେୟାର କରିବା ଉଚିତ ନୁହେଁ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, କାହିଁକିନା ମୋଦି କୌଣସି ଟିକା ନେଇଥିବା ଲୋକଙ୍କୁ 5000 ଟଙ୍କା ଦେବା ପାଇଁ ଘୋଷଣା କରିନାହାନ୍ତି। ତେବେ ଏମିତି କିଛି ଠକ ରହିଛନ୍ତି, ଯାହାକି ଆପଣଙ୍କୁ ଏମିତି ଭୁଲ ମେସେଜ କରି ଆପଣଙ୍କୁ ଡାଇଭର୍ଟ କରି ଆପଣଙ୍କର ଆକାଉଣ୍ଟରୁ ସବୁ ଟଙ୍କା ଖାଲି କରି ନେଇଯାଉଛନ୍ତି। ତେବେ ଏଥିପ୍ରତି ସତର୍କ ରୁହନ୍ତୁ, ଅନ୍ୟକୁ ସତର୍କ କରାନ୍ତୁ ଏବଂ ସଚେତନ ରୁହନ୍ତୁ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।